ଆସନ୍ତା 24 ତାରିଖରେ ନଗଡ଼ା ଗସ୍ତରେ ଆସୁଛନ୍ତି ଲୋକାୟୁକ୍ତ। 3 ବର୍ଷ ମଧ୍ୟରେ ଜନଜାତି ଜୁଆଙ୍ଗମାନଙ୍କ ପାଇଁ ହୋଇଥିବା ଖର୍ଚ୍ଚ ସହ ବିଭିନ୍ନ ପ୍ରକଳ୍ପ କାର୍ଯ୍ୟର ତଦାରଖ କରିବେ। ଏହି ଗସ୍ତକୁ ନେଇ ଏବେ ଜିଲ୍ଲା ପ୍ରଶାସନଙ୍କ ନିଦ ହଜିଯାଇଛି, ଯାହାକି 8 ଦିନ ମଧ୍ୟରେ ନଗଡ଼ା ଅଞ୍ଚଳକୁ 2 ଦିନ ଜିଲ୍ଲାପାଳଙ୍କ ଗସ୍ତରୁ ପ୍ରତ୍ୟୟମାନ ହେଉଛି। ଗତ 12 ତାରିଖରେ ଭାରପ୍ରାପ୍ତ ଜିଲ୍ଲାପାଳ ଇନ୍ଦ୍ରମଣି ନାୟକ ନଗଡ଼ା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟ ଦେଖିବା ପରେ ଅସନ୍ତୋଷ ପ୍ରକାଶ କରିବା ସହ ନିଜେ ଶାବଳ ଧରି ମାଟି ଖୋଳି ଅପରିଷ୍କାର ପାଣିକୁ ଖାତ ମଧ୍ୟକୁ ବାଟ କରିଥିଲେ। ସେହିପରି ନଗଡ଼ାକୁ ଯାଇଥିବା ରାସ୍ତା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିବାରୁ ଗମନାଗମନ ଠପ୍ ହୋଇଯିବା ପରି ହୋଇଥିଲା। ବର୍ଷା ପାଣି ରାସ୍ତାରେ ଚାଲିଥିବାରୁ ଠାଏ ଠାଏ ଖାଲ ହେବା ସହ ରାସ୍ତା ଉପରେ ମେଟାଲ ଉଠି ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ଏହାର ମରାମତି ପାଇଁ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ଗସ୍ତ ସମୟରେ ନିର୍ଦ୍ଦେଶ ଦେଇ ଫେରିଥିଲେ। ରାଜସ୍ୱ ମନ୍ତ୍ରୀଙ୍କ ଗସ୍ତର ଏକ ମାସ ପରେ ମଧ୍ୟ ରାସ୍ତା ମରାମତି କାର୍ଯ୍ୟ ଆଖିଦୃଶିଆ ହୋଇନଥିବାରୁ ରାସ୍ତା ବିଭାଗ ଓ ଅନ୍ୟାନ୍ୟ ବିଭାଗ ଅଧିକାରୀମାନଙ୍କୁ ସମସ୍ତ କାର୍ଯ୍ୟ ଏକ ସପ୍ତାହରେ ଶେଷ କରିବାକୁ ତାଗିଦ କରିଥିଲେ। ଭାରପ୍ରାପ୍ତ ଜିଲ୍ଲାପାଳଙ୍କ ଗସ୍ତର 8 ଦିନ ଭିତରେ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ପୁଣି ବୁଧବାର ଦିନ ନଗଡ଼ା ଗସ୍ତ କରି ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିବା ସହ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ଏଥିରୁ ଜଣାପଡ଼ିଛି ଯେ ଲୋକାୟୁକ୍ତଙ୍କ ଗସ୍ତ ଭୟ ଜିଲ୍ଲା ପ୍ରଶାସନକୁ ଘାରିଛି। ବୁଧବାର ଦିନ ଗସ୍ତ କାର୍ଯ୍ୟକ୍ରମରେ ପ୍ରକଳ୍ପ ନିର୍ଦ୍ଦେଶକ ଇନ୍ଦ୍ରମଣି ନାୟକ, କଳିଙ୍ଗନଗର ଉପଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର, ପିଆର୍ଓ ସନ୍ତୋଷ କୁମାର ସେଠୀ, ସୁକିନ୍ଦା ବିଡିଓ ବିଶ୍ୱଜିତ ଦାସଙ୍କ ସହ ବହୁ ଅଧିକାରୀ ସାମିଲ ହୋଇଥିଲେ।
କ'ଣ କହିବେ?
ବିଶ୍ୱବ୍ୟାପୀ ବର୍ତ୍ତମାନ କରୋନାର ଭୟ ଯେମିତି ସମସ୍ତଙ୍କୁ ଘାରିଛି, ଭାରତରେ ମଧ୍ୟ ତାର ଅନୁପ୍ରବେଶ ହେଇଛି, ଓଡ଼ିଶାରେ ମଧ୍ୟ ତାର ସମ୍ଭାବନା ଆଶଙ୍କା ଦେଖାଦେଇଛି। ତେଣୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ପଦକ୍ଷେପ ଆରମ୍ଭ ହୋଇଛି, ଯେମିତି ଯାଜପୁର ଜିଲ୍ଲାରେ କରୋନାରେ କେହି ପ୍ରଭାବିତ ନ ହୁଅନ୍ତି। ସେଥିପାଇଁ ସବୁ ଜିଲ୍ଲାସ୍ତରୀୟ ହସ୍ପିଟାଲ ଠାରୁ ଆରମ୍ଭ କରିକି PHC, CHC ସବୁଗୁଡ଼ିକ ଏବଂ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ମଧ୍ୟ ଆଇସୋଲେସନ୍ ୱାର୍ଡ଼ ସବୁ ଖୋଲିବା ପାଇଁ ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଇସୋଲେସନ୍ ୱାର୍ଡ଼ ସବୁ ମଧ୍ୟ ଖୋଲିଗଲାଣି ଏବଂ ଯେଉଁମାନେ ବାହାରୁ ଆସୁଛନ୍ତି, ବିଭିନ୍ନ ବିଦେଶ ଗସ୍ତ କରିକି କିମ୍ବା ଅନ୍ୟାନ୍ୟ ରାଜ୍ୟକୁ ଯାଇକରି ଫେରୁଛନ୍ତି, ସେମାନଙ୍କୁ ଭଲଣ୍ଟିୟର ରେଜିଷ୍ଟ୍ରେସନ କରିବା ପାଇଁ ମଧ୍ୟ ଆମେ ପରାମର୍ଶ ଦେଇଛୁ। ଯେଉଁମାନଙ୍କୁ ସନ୍ଦିଗ୍ଧ ଆମେ ସନ୍ଦେହ କରୁଛୁ ସେମାନଙ୍କ ଭୂତାଣୁ ଥାଇପାରେ, ଥଣ୍ଡା, ଜ୍ୱର, ଛିଙ୍କ, କାଶ ଏସବୁ ଜିନିଷରେ ଯେଉଁମାନେ ପୀଡ଼ିତ ସେମାନଙ୍କୁ ମଧ୍ୟ ଅବଜରଭେସନରେ ରଖାଯାଉଛି। ତେଣୁ ଜିଲ୍ଲା ସ୍ତରରେ ସବୁ ପ୍ରକାରର ପଦକ୍ଷେପ ଚାଲିଛି। ଗତକାଲି ମଧ୍ୟ ଆମେ ଏଣ୍ଟାୟାର ଇଣ୍ଡଷ୍ଟ୍ରିଆଲ କମ୍ପ୍ଲେକ୍ସ କଳିଙ୍ଗନଗରର ବୁଲିକି ସବୁ ଇଣ୍ଡଷ୍ଟ୍ରି ୱାଇଜ୍ ସବୁଆଡ଼େ ସଚେତନ କରିଥିଲୁ। ଆଜି ମଧ୍ୟ ମାଇନ୍ସ ଏରିଆ ଏବଂ ନଗଡ଼ା ଠାରୁ ଆରମ୍ଭ କରି ସୁକିନ୍ଦା, ଦାନଗଦିର ଯେଉଁମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଯେଉଁଠିକି ସଚେତନତାର ଟିକେ ଅଭାବ ଅଛି, ସେସବୁ ଜାଗାରେ ଆମେ ବୁଲିକି ମଧ୍ୟ ଲୋକମାନଙ୍କୁ ସଚେତନ କରାହେଇଛି। ତେଣୁ ନଗଡ଼ା ଠାରୁ ଆରମ୍ଭ କରିକି ଯାଜପୁର ଜିଲ୍ଲା ହେଡ଼କ୍ୱାର୍ଟର ପର୍ଯ୍ୟନ୍ତ ସବୁ ଜାଗାରେ ଆମର ପ୍ରସ୍ତୁତି ଠିକ୍ ରହିଛି ଏବଂ କରୋନାରେ ଯେମିତି ଅଧିକରୁ ଅଧିକ ଲୋକ ପ୍ରଭାବିତ ନ ହେବେ, ସେଥିପାଇଁ ଆମେ ସବୁ ପ୍ରକାର
ସାର୍, 144 ଯେଉଁ ଜାରି ହେଇଥିଲା, ବର୍ତ୍ତମାନ ସେ ବଳବତ୍ତର ରହିବ ନା କ'ଣ?
କରୋନାର ସଂକ୍ରମଣ ରୋକିବା ପାଇଁ ଯେହେତୁ ଲୋକମାନଙ୍କର କଂଗ୍ରିଗେସନକୁ ଆମେ ବନ୍ଦ କରିବା ପାଇଁ ଚାହୁଁଥିଲୁ, କୌଣସି ଜାଗାରେ ଏକାଧିକ ଲୋକ ଏକାଠି ନ ହୁଅନ୍ତୁ, ସେଥିପାଇଁ 144 ଧାରା ପ୍ରାଥମିକ ଭାବରେ ଲାଗୁ କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଲୋକଙ୍କ ମନ ଭିତରେ ବିଭିନ୍ନ ପ୍ରକାର ଆଶଙ୍କା ଏବଂ ସନ୍ଦେହ ରହିଲା ଏବଂ କିଛି ଜାଗାରେ ମଧ୍ୟ ଆମେ ଦେଖିଲୁ ଯେ ଲୋକମାନେ ଆତୁର ହେଇକରି ଡିଷ୍ଟ୍ରେସ୍ ସେଲ୍ ବିଭିନ୍ନ ଜାଗାରେ ଜିନିଷ ହେଲା ଏବଂ ବ୍ଲାକ୍ ମାର୍କେଟିଂ ଆରମ୍ଭ ହେଲା। ତେଣୁ ତାକୁ ଆଖି ଆଗରେ ରଖି ପୁଣି ଗତକାଲି ସନ୍ଧ୍ୟାଠାରୁ 144 ଧାରାକୁ ପ୍ରତ୍ୟାହାର କରାଯାଇଛି। ରାଜ୍ୟ ସରକାର ମଧ୍ୟ ମର୍ମରେ ଆମକୁ ନିର୍ଦ୍ଦେଶ ଦେଇଥିଲେ। ତେଣୁ 144 ଧାରା ପ୍ରତ୍ୟାହାର ହେଲା ପରେ କିନ୍ତୁ ବର୍ତ୍ତମାନ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ମଧ୍ୟ ଆମେ ସବୁ ଜାଗାରେ ଆଡ଼ଭାଇସ୍ ଦେଇଛୁ। କୌଣସି ଜାଗାରେ ଏକାଧିକ ଲୋକ ଏକାଠି ନ ହେବା ପାଇଁ ମଲ୍, ସିନେମା ହଲ୍, ହୋଟେଲ ଏସବୁ ଜାଗା ଯେଉଁଠିକି ବହୁ ଲୋକ ଏକାଠି ହେବାର ସମ୍ଭାବନା ଅଛି, ମନ୍ଦିର, ମସଜିଦ୍, ସେଗୁଡ଼ା ସବୁ ବନ୍ଦ କରାହେଇଛି। ଏପରିକି ଯାଜପୁରର ଯେଉଁ ବାରୁଣୀ ମେଳା ପ୍ରସିଦ୍ଧ 21 ତାରିଖରେ ହେବାର ଥିଲା, ତାକୁ ମଧ୍ୟ ବନ୍ଦ କରାଯାଇଛି। ଏବଂ ମୁଁ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ନିବେଦନ କରିବାକୁ ଚାହୁଁଛି ଯେ ବର୍ତ୍ତମାନ 144 ଧାରା କୋହଳ ହେଲା ପରେ ଅନେକ ଜାଗାରେ ଲୋକଙ୍କର ଧାରଣା ସୃଷ୍ଟି ହେଇଛି ବାରୁଣୀ ମେଳା ବୋଧହୁଏ ହେବ ଏବଂ ସେଥିପାଇଁ ବହୁତ ଲୋକ ବିଭିନ୍ନ ଆଡ଼ୁ ଆସିବା ପାଇଁ ବର୍ତ୍ତମାନ ପ୍ରସ୍ତୁତି କରୁଛନ୍ତି। ତେଣୁ ମୁଁ ସେମାନଙ୍କୁ ଜଣାଇ ଦେବାକୁ ଚାହେଁ ଯେ ବାରୁଣୀ ମେଳା ହେବ ନାହିଁ, କାରଣ ବାରୁଣୀ ମେଳା ସ୍ପଟରେ ମଧ୍ୟ 144 ବର୍ତ୍ତମାନ ସୁଦ୍ଧା ବଳବତ୍ତର ଅଛି ନଦୀ ପଠାରେ। ତେଣୁ ସେଠାରେ ସମବେତ କେହି ହେଇପାରିବେ ନାହିଁ। ତା ଛଡ଼ା ଯାଜପୁର ଜିଲ୍ଲାର ଯେତେ ଗୁଡ଼ିକ ଏଣ୍ଟ୍ରି ପଏଣ୍ଟ ଅଛି, ବିଭିନ୍ନ ଜିଲ୍ଲାରୁ ଯାଜପୁର ଭିତରକୁ ଆସିବା ପାଇଁ ଯେଉଁ ରୋଡ଼ ଗୁଡ଼ିକ ଅଛି, ସବୁଗୁଡ଼ିକ ପୋଲିସ ନାକାବନ୍ଦୀ କରାଯାଇଛି ଏବଂ ଯେଉଁ ଟୁରିଷ୍ଟ ଭେହିକିଲ୍ ଆସୁଛି ତାଙ୍କୁ ଫେରାଇ ଦିଆଯାଉଛି। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ବାରୁଣୀରେ ଆସିବା ପାଇଁ ଶ୍ରଦ୍ଧାଳୁମାନେ ଯେଉଁମାନେ ଆସିବାର ମନସ୍ଥ କରିଥିଲେ, ସେମାନେ ଦୟାକରି ସେଥିରୁ ନିବୃତ୍ତ ରୁହନ୍ତୁ।
ବିରଜା କ୍ଷେତ୍ର କେମିତି ରହିବ? ବିରଜା
ବିରଜା ମନ୍ଦିରଙ୍କ ଠାରୁ ଆରମ୍ଭ କରି, ବିରଜା ମନ୍ଦିରଠୁ ଆରମ୍ଭ କରି ଯାଜପୁରର ଯେତେ ଗୁଡ଼ିକ ପ୍ରସିଦ୍ଧ ମନ୍ଦିର ଥିଲା, ସବୁଗୁଡ଼ିକ ଆଜିଠାରୁ ବନ୍ଦ କରାଯାଇଛି ଏବଂ ଯେଉଁ ବରୁଣେଶ୍ୱରଙ୍କ ଠାରୁ ଆରମ୍ଭ କରିକି ବୌଦ୍ଧ ପୀଠ ସେସବୁ ମଧ୍ୟ ବନ୍ଦ କରାଯାଇଛି ଏବଂ ଯେଉଁ ଆମର ଚଣ୍ଡିଖୋଲ ମହାବିନାୟକ ମନ୍ଦିର, ତାକୁ ମଧ୍ୟ ବନ୍ଦ କରିବା ପାଇଁ ଆଜି ନିର୍ଦ୍ଦେଶ ଦିଆଯାଇଛି। କାରଣ ଯେଉଁ କୌଣସି ଜାଗାରେ ପିକନିକ୍, ପାର୍ଟି, ଫଙ୍କସନ୍ ଏସବୁ ଜିନିଷ ଯେମିତି ନ ହୁଏ, ତାକୁ ସଜାଗ ରହିଛନ୍ତି ଆମର ଜିଲ୍ଲା ପ୍ରଶାସନ ଏବଂ ପୋଲିସ ଫୋର୍ସ। ଆମେ ସନ୍ତୋଷ ପ୍ରକାଶ କରିଛୁ। ତା ଛଡ଼ା ଯେଉଁ ରାସ୍ତା କାମ ଚାଲିଥିଲା, ରାସ୍ତା ମଧ୍ୟ ତାର ସ୍ଥିତି କିଭଳି ଅଛି ତାକୁ ଆମେ ପରଖିଥିଲୁ। ତାକୁ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ବ୍ଲାକ୍ ଟପିଂ କରିବା ପାଇଁ ମଧ୍ୟ ଆକଳନ ବର୍ତ୍ତମାନ ତିଆରି ଚାଲିଛି। ସେ ଏସବୁ କାର୍ଯ୍ୟର ଅଗ୍ରଗତି ଦେଖିଲୁ। ତା ଛଡ଼ା ଆଜି ଏଠି ମହୁ ଯେଉଁ ଚାଷ, ତା ଉପରେ ଟ୍ରେନିଂ ମଧ୍ୟ ଦିଆହେଉଛି। ଗାଁର 20ଟି ପରିବାରର ସ୍ତ୍ରୀ ଲୋକମାନଙ୍କୁ ଆଜି ମହୁ ଚାଷ ଟ୍ରେନିଂ ଦିଆହେଇଛି। 7 ଦିନ ବ୍ୟାପୀ ଏ ଟ୍ରେନିଂ ଶେଷରେ ଆଜି ତାଙ୍କୁ ସାର୍ଟିଫିକେଟ୍ ଦିଆହେଇଛି ଏବଂ ତାଙ୍କ ରେମୁନେରେସନ୍ ବାବଦରେ ପ୍ରତି ପରିବାର ପିଛା 700 ଟଙ୍କା ଲେଖା ମଧ୍ୟ ଦିଆଯାଇଛି। ଏବଂ ଆଗାମୀ ଦିନରେ ମଧ୍ୟ ଖଦି ଏବଂ ଭିଲେଜ ଇଣ୍ଡଷ୍ଟ୍ରିଜ୍ କର୍ପୋରେସନ୍ ତରଫରୁ ତାକୁ ହ୍ୟାଣ୍ଡ ହୋଲ୍ଡିଂ କରିକି ସେମାନେ ତାଙ୍କୁ ମହୁ ଚାଷ କରାଇବେ। ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଆମର ଆକଳନ ଅଛି, ମାସକୁ ପାଖାପାଖି ଆମର 2 ଟନ୍ ମହୁ ଏଠୁ ଉତ୍ପାଦନ ହେବା ପାଇଁ ବର୍ତ୍ତମାନ ହେଇଛି। ତେଣୁ ଏତେ ବିପୁଳ ମାତ୍ରାରେ ମହୁ ଏଠି ପ୍ରକୃତରେ ପ୍ରାକୃତିକ ପରିବେଶ ମଧ୍ୟ ସେଭଳି ଅଛି ମହୁ ଚାଷ ପାଇଁ। ତେଣୁ ହୁଏ ଯଦି ତାହେଲେ ତାଙ୍କର ଆର୍ଥିକ ବିକାଶରେ ଏଇଟା ନିଶ୍ଚିତ ଭାବରେ ସହାୟକ ହେବ। ଆଉ ଗୋଟେ ଜିନିଷ ଆମେ ଆଜି ଗୁରୁତ୍ୱ ଦେଇଛୁ, ମହିଳାମାନଙ୍କୁ ସମସ୍ତଙ୍କୁ ଆଜି ଦିଆଯାଇଛି ଯେ ସେମାନେ ନ୍ୟୁଟ୍ରିସନାଲ୍ ଫୁଡ଼୍, ମାନେ କେମିତି ପନିପରିବା ଏବଂ ଡାଲି ଏସବୁକୁ ମିଶାଇକି ଭଲ ଡାଲମା କରିକି ଖାଇପାରିବେ, ସେ ବିଷୟରେ ମଧ୍ୟ ତାଙ୍କୁ ପ୍ରଶିକ୍ଷଣ ଦିଆହେଇଛି ଏବଂ ତାଙ୍କୁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ଦିଆହେଇଛି ଯେ ଆସନ୍ତା ମାସରେ ଆମେ ଯେତେବେଳେ ଆସିବୁ, ସବୁ ଘରେ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯିବେ, ସବୁ ଘର ଘର ବୁଲିକି ଡାଲମା ଚାଖିବେ ସମସ୍ତଙ୍କ ଘରେ ଏବଂ କିଏ ସବୁଠୁ ଭଲ ଡାଲମା ପ୍ରସ୍ତୁତ କରିଥିବେ ତାଙ୍କୁ ମଧ୍ୟ ପୁରସ୍କୃତ କରାଯିବ। ଏଇଟା ତାଙ୍କ ଭିତରେ ଗୋଟେ ମାନେ ପରିବା ଏବଂ ଡାଲି ଜାତୀୟ ଖାଦ୍ୟ ଯେଉଁଥିରେ ନ୍ୟୁଟ୍ରିସନାଲ୍ ଭ୍ୟାଲ୍ୟୁ ଅଧିକ ଅଛି, ଭିଟାମିନ୍ ଅଧିକ ଅଛି, ସେଟାର କନଜମ୍ପସନ୍ ହାବିଟ୍ ତାଙ୍କର ବଢ଼ାଇବା ପାଇଁ ଏ ପ୍ରକାର ଉଦ୍ୟମ କରାଯାଇଛି। ତା ବ୍ୟତୀତ ଯେଉଁ ଟଏଲେଟ୍ ତାଙ୍କର ସବୁ ବିଜୁ ପକ୍କା ଘର ଯେଉଁ ତାଙ୍କୁ ଦିଆହେଇଛି, ସବୁ ଘରେ ଟଏଲେଟ୍ ଦିଆହେଇଛି, କିନ୍ତୁ କିଛି ତାଙ୍କ ଭିତରୁ କେତେ ଜଣ ବ୍ୟବହାର କରୁଛନ୍ତି ଏବଂ ଅନ୍ୟ କିଛି ଲୋକ ବର୍ତ୍ତମାନ ସୁଦ୍ଧା ବ୍ୟବହାର ତାର ଆରମ୍ଭ କରିନାହାନ୍ତି। ତେଣୁ ଯେଉଁମାନେ ବ୍ୟବହାର ତାର ଆରମ୍ଭ କରିଛନ୍ତି ସ୍ୱତଃସ୍ଫୂର୍ତ୍ତ ଭାବରେ, ତାଙ୍କୁ ଆଜି ପର ମାନେ 500 ଟଙ୍କା ଲେଖା ଇନସେଣ୍ଟିଭ୍ ଦିଆଯିବ ବୋଲି ଆଜି ନିଷ୍ପତ୍ତି ହେଲା। ଆଜି ମଧ୍ୟ ଜଣକୁ ମନୋନୀତ କରାଯାଇଛି। ଆଉ ଆସନ୍ତା 3 ମାସ ଭିତରେ ଯେଉଁମାନେ ବ୍ୟବହାର ଆରମ୍ଭ କରିବେ, ସେମାନଙ୍କୁ ମଧ୍ୟ 500 ଟଙ୍କା ଲେଖା ଇନସେଣ୍ଟିଭ୍ ଦିଆଯିବ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।